ଓଡ଼ିଶା ପରମ୍ପରା ଓ ସଂସ୍କୃତିକୁ ଉଜ୍ଜୀବିତ କରିବାର ଲକ୍ଷ୍ୟ ନେଇ ଓଡ଼ିଶାବାସୀ 12 ମାସରେ ବିଭିନ୍ନ ପର୍ବ ପାଳନ କରିଥାନ୍ତି। ତନ୍ମଧ୍ୟରୁ ପ୍ରଥମାଷ୍ଟମୀ ଅନ୍ୟତମ। ଭଣଜା ଭାଣିଜୀମାନଙ୍କ ଶୁଭ ମନାସି ମାମୁଁଘର ପକ୍ଷରୁ ଯାଇଥିବା ପ୍ରଥମାଷ୍ଟମୀ ଭାର ଭିତରେ ରହିଥାଏ ସ୍ନେହ, ମମତା ଓ ଆବିଳତାର ଅନେକ ବହ୍ନି ଚିହ୍ନ। ଏହି ପରିପ୍ରେକ୍ଷୀରେ ଚଳିତ ବର୍ଷ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ପାଇଁ କଟକ ଜିଲ୍ଲା ନିଆଳି ବ୍ଲକ ତଥା ନିଆଳିସ୍ଥିତ ଅବସ୍ଥାପିତ ଐତିହ୍ୟ ସମ୍ପନ୍ନ ମାଧବାନନ୍ଦ ଜୀଉ ମନ୍ଦିରରୁ ପ୍ରଥମାଷ୍ଟମୀ ଭାର ଶ୍ରୀମନ୍ଦିରକୁ ଯିବା ପାଇଁ ଏକ ପ୍ରସ୍ତୁତି ବୈଠକ ଶନିବାର ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି।
ମୁଁ ଯୋଗେନ୍ଦ୍ରନାଥ ଦାସ, ମାଧବାନନ୍ଦ ଠାକୁରଙ୍କ ସେବକ।
ଆଜିର ଯେଉଁ ବୈଠକ, କାରଣ ତା ଉଦ୍ଦେଶ୍ୟ କ'ଣ?
ଆଜିର ଯେଉଁ ବୈଠକ, ଖୁବ୍ କମ୍ ସଂଖ୍ୟାରେ ମୋର ବୈଠକ ଆଜି। ଏ ବୈଠକରେ ଆମେ ଆସନ୍ତା ଦିନମାନଙ୍କରେ ଯେଉଁ ବୃହତ୍ତର ବୈଠକ ହେବ, ବଡ଼ ବୈଠକ ହେବ, ଜେନେରାଲ ମିଟିଂ ହେବ, ସେ ମିଟିଂ ପାଇଁ ଆମର ପ୍ରସ୍ତୁତି ଚାଲିଛି। ଆମେ ପ୍ରଥମାଷ୍ଟମୀ ପାଇଁ କେମିତି ଯିବୁ, ଆମେ ଚିନ୍ତନ ବୈଠକ, ଏଇଟା କିଛି ଲୋକଙ୍କର ଚିନ୍ତନ ବୈଠକ। ଏହା ପରେ ଆମେ ବଡ଼ ବୈଠକ ଡାକିବୁ ଏବଂ ବଡ଼ ବୈଠକ ହେବ।
ଏହି ପ୍ରସ୍ତୁତି ବୈଠକରେ ନିଆଳି ଆଞ୍ଚଳିକ ବରିଷ୍ଠ ନାଗରିକ ମଞ୍ଚ, ଦ୍ୱୀପାଞ୍ଚଳ ଅବସରପ୍ରାପ୍ତ ସଂଘ, ପ୍ରାଚୀ ନଦୀର ଅବବାହିକାରେ ଥିବା ସମସ୍ତ ମଠାଧୀଶ ଓ ପୀଠାଧୀଶମାନଙ୍କୁ ବଡ଼ଦାଣ୍ଡ ପୋଢ଼ୁଆ ଅଷ୍ଟମୀ ଭାର ଶୋଭାଯାତ୍ରାରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରାଯିବା ପାଇଁ ସ୍ଥିର କରାଯାଇଛି। ଏହି ଆଲୋଚନାକୁ ନିଆଳି ପଞ୍ଚାୟତ ସମିତିର ପୂର୍ବତନ ଚେୟାରମ୍ୟାନ୍ ତଥା ସମାଜସେବୀ ନ୍ୟାୟବନ୍ତ ରାଉତ ପରିଚାଳନା କରିଥିଲା ବେଳେ ପରିବେଶବିତ୍ ପୀତାମ୍ବର ରାଉତ, ଯୋଗେନ୍ଦ୍ର ଦାସ, ଆଡଭୋକେଟ୍ ଭାସ୍କର ଚନ୍ଦ୍ର ପଣ୍ଡା, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଡକ୍ଟର କୈଳାସ ଚନ୍ଦ୍ର ପାଣି, ସୁଭାଷ ଚନ୍ଦ୍ର ରାଉତ ଏବଂ ଶ୍ରୀ ଜଗନ୍ନାଥ ଚେତନା ସୁରକ୍ଷା ଅଭିଯାନର ସଂଯୋଜକ ସରୋଜ ନାୟକ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ସମକାଳୀନ ସଂଯୋଗବଶତଃ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଓଏସ୍ଡି ଗୋପବନ୍ଧୁ ଦାସ ନିର୍ଦ୍ଧାରିତ ସମୟରେ ମାଧବାନନ୍ଦ ଜୀଉ ମନ୍ଦିରରେ ଉପସ୍ଥିତ ଥିଲେ। ଉପସ୍ଥିତ ଭକ୍ତମାନଙ୍କ ଆବେଶଭରା ନିବେଦନକୁ ଶୁଣି ସମସ୍ତ ପ୍ରକାର ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।